ମୁଁ ଆଜି ଆପଣମାନଙ୍କୁ ତାଲର ଦୁଇଟି ରେସିପି ବତେଇବି। ଗୋଟେ ତାଲ ବରା ଆଉ ଗୋଟେ ତାଲ ପତୁଆ ବାଦାମ ପୁର ଭରି କରି।
ସେଥିପାଇଁ ମୁଁ ଗୋଟେ ବଡ଼ ତାଲ ନେଇଛି। ପ୍ରଥମେ ଆମେ ତାଲର ଚୋପାକୁ ଛଡ଼େଇ ଦେବା।
ଏଟାକୁ ଛଡ଼େଇକରି ମଣ୍ଡ ବାହାର କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାଲକୁ ଛଡ଼େଇ ଦେଇଛି। ଏବେ ମଣ୍ଡ ବାହାର କରିବା। ପାଣି ଟିକେ ଦେଇକରି ଏଟାକୁ ଚକଟି ଦେବା। ଦେଖନ୍ତୁ, ମୁଁ ସବୁ ମଣ୍ଡ ତାଲରୁ ବାହାର କରିଦେଲି। ଏବେ ଏଟାକୁ ଆମେ ବହଳିଆ କରି ଗ୍ୟାସରେ ବସେଇକରି ଘାଣ୍ଟି ଦେବା।
ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା। ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା।
ଦେଖନ୍ତୁ, ଏଭଳି ଭାବରେ ଏଟା ଫୁଟି ଫୁଟି ଟିକେ ବହଳିଆ ହେଇଯିବ। 5ରୁ 7 ମିନିଟ୍ ହେଇଗଲାଣି, ଗ୍ୟାସକୁ ବନ୍ଦ କରିଦେବା।
ଏହାକୁ ଥଣ୍ଡା ହେଲା ପରେ ଆମେ ଢାଙ୍କି କରି ରଖିଦେବା। ଆଉ 2 ଦିନ ମଧ୍ୟ ଏଭଳି ଭାବରେ ଘାଣ୍ଟିବା।
ଦେଖନ୍ତୁ, ସେ ତାଲ ମଣ୍ଡ କେମିତି ବହଳିଆ ହେଇଯାଇଛି।
ଏହାକୁ ମୁଁ 2 ଦିନ ପର୍ଯ୍ୟନ୍ତ ଘାଣ୍ଟିଛି। ଏବେ ମଧ୍ୟ 5ରୁ 7 ମିନିଟ୍ ଘାଣ୍ଟିବା।
ଆଉ ଏଇଟା ଆମେ ଗୋଟେ ବରା ବନେଇବା ଆଉ ଗୋଟେ ପତୁଆ ବନେଇବା, ତାଲ ପତୁଆ।
ତାଲଟା ଟିକେ ପିତା ଲାଗେ। ଏଭଳି ଭାବରେ 2ରୁ 3 ଦିନ ପର୍ଯ୍ୟନ୍ତ ଘାଣ୍ଟିଲେ ଆଉ ପିତା ଲାଗିବନି।
ତାଲ ବରାରେ ଦେବା ପାଇଁ ଦେଶୀ ବିରି ଡାଲିକୁ 5 ଘଣ୍ଟା ବତୁରେଇ ଧୋଇକରି ମୁଁ ଏଇଟା ରଖିଛି। 100 ଗ୍ରାମ ଡାଲି ଯେତିକି ଦରକାର ସେତିକି ନେବା। ପୁର ପାଇଁ ବାଦାମ ରଖିଛି, ଆପଣମାନେ ରାଶି ମଧ୍ୟ ୟୁଜ୍ କରିପାରିବେ। ବରା ଛାଣିବା ପାଇଁ ତେଲ ରଖିଛି। 7-8 ବେଲା ଭେଲି ଗୁଡ଼କୁ ଏଇଟା ରଖିଛି ମେଲ୍ଟ କରିକରି।
ଛାଣି କରି ଏହାକୁ ଦେବା।
ବାଦାମ ଏଟା ରୋଷ୍ଟ କରିକିରି ଚୋପା ଛଡ଼େଇକରି ମୁଁ ରଖିଛି। ଗୋଟେ ଗୋଟେ ଚୋପା ଅଛି, ଗୋଟେ ଗୋଟେ ଥିଲେ ମଧ୍ୟ ଚଳିବ। ବାଦାମକୁ ଆମେ ଗୁଣ୍ଡ କରିଦେବା। ଦେଖନ୍ତୁ, ବାଦାମକୁ ମୁଁ ଗୁଣ୍ଡ କରିଦେଲି, ଏଥିରେ ଢାଲିଦେବା।
ଏମିତି ଟିକେ ଖଦଡ଼ା କରି କରିବେ। ରାଶିରେ କଲେ ମଧ୍ୟ ଏମିତି ଖଦଡ଼ା କରିବେ।
400 ଗ୍ରାମ ଅରୁଆ ଚାଉଳକୁ 2 ଘଣ୍ଟା ବତୁରେଇ ଫ୍ୟାନ୍ ତଲେ ଶୁଖେଇ କରି ଏଟା ଗୁଣ୍ଡ କରି ରଖିଛି, ଚୁନା କରିକରି ଚାଲୁଣିରେ ଚଲେଇ କରି ଚିକଣ କରି ରଖିଛି। ଏଟା ଆମେ ଦୁହିଥିରେ ୟୁଜ୍ କରିବା। ବରା ପାଇଁ ଏଥିରେ କାଢ଼ିଦେବା। ଏ ତାଲ ମଣ୍ଡକୁ ମଧ୍ୟ ବରା ପାଇଁ ଅଧା କାଢ଼ିଦେବା। ପ୍ରଥମେ ଏଇଟା ସବୁ ମିକ୍ସ କରିକିରି ଜନ୍ତୁଣି କରିଦେବା ତାଲ ପତୁଆ ପାଇଁ।
ଏବେ ମଧ୍ୟ ଗ୍ୟାସ୍ ମିଡ଼ିୟମ୍ ଆଞ୍ଚରେ ରହିବ।
7-8 ଭେଲା ଗୁଡ଼ ମୁଁ ମେଲ୍ଟ କରିଥିଲି, ଏଥିରେ ଅଧା ଦେଲି, ବରାରେ ଅଧା ଆମେ ଦେବା। ଅଳ୍ପ ଲୁଣ ଦେଇଦେବା, ଟେଷ୍ଟ ଆସେ। ଗୋଟିଏ ଗ୍ଲାସ୍ ପାଣି ଦେଇକରି ଚୁନାକୁ ମୁଁ ଏଟା ଗୁଲି ଦେଇଛି।
ଏଥିରେ ଦେଇଦେବା। ଏହାକୁ ଜନ୍ତୁଣି ହେବା ପର୍ଯ୍ୟନ୍ତ ଘାଣ୍ଟିବା।
ଆଉ ଟିକେ ପାଣି ଦେଇଦେବା, ଆମ ଜନ୍ତୁଣିଟା ଭଲ ଭାବରେ ସିଝିଯିବ।
ଜନ୍ତୁଣିଟା ଥଣ୍ଡା ହେଲା ପରେ ପତୁଆ କରିବା।
ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଟାକୁ ଭଲ ଭାବରେ ଫେଣ୍ଟି ଦେବା, ଆମର ବରାଟା ବହୁତ ସଫ୍ଟ ହେବ। ଟିକେ ଲୁଣ ଦେବା। ଦେଖନ୍ତୁ, ବିରିକୁ ମୁଁ ଫେଣ୍ଟି ଦେଇଛି ଭଲ ଭାବରେ। ତାଲ ମଣ୍ଡକୁ ଏଥିରେ ଦେଇଦେବା। ବିରି ଅଳ୍ପ ଦେବା। ଗୁଡ଼ ଏଥିରେ ମଧ୍ୟ ଦେବା। ପୁରରେ ଟିକେ ଗୁଡ଼ ଦେଇଦେବା।
ଏହାକୁ ଆମେ ଭଲ ଭାବରେ ମିଲେଇ ଦେବା।
ଦେଖନ୍ତୁ, ଏଭଳି ଭାବରେ ଗୁଲି ଦେବେ ବରା ପାଇଁ।
ମୁଁ ଗୋଟିଏ ଡେକ୍ଚିରେ ପାଣି ଟିକେ ବସେଇ ଦେଇଛି। ଏବେ ଆମେ
ଇଟିଲି ଫ୍ରେମ୍ ଗୋଟେ ଥୋଇଦେବା ଏଥିରେ। ଏଟାକୁ ଦେଇଦେବା। ଏ ଉପରେ ପିଠାଟା ରଖିବା, ଷ୍ଟିମ୍ କରିଦେବା। ଏବେ ଆମେ ପତୁଆ ବନେଇବା। ପୁରକୁ ମୁଁ ବାଦାମ ଆଉ ଗୁଡ଼କୁ ଭଲ ଭାବରେ ମିକ୍ସ କରିଦେଲି। ପତୁଆ ବନେଇବା ପାଇଁ ମୁଁ ଏଇଟା ରେଙ୍ଗାଲ ପତ୍ର ନେଇଛି, ଧୋଇ ଧାଇ କରି ରଖିଛି। ପୁରକୁ ଏଥିରେ ଦେଇଦେବା। ଏମିତି ଗୋଟିଏ ଗୋଟିଏ କରି ରଖିଦେବା ଏଥିରେ।
ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା।
ଢାଙ୍କି ଦେବା, 5 ମିନିଟ୍ ପାଇଁ ଢାଙ୍କି ଦେବା, ସିଝିଯିବ। କଢ଼େଇ ବସେଇ ଦେଇଛି, ତେଲ ଦେଇଦେବା ଏଥିରେ ବରା ଛାଣିବା ପାଇଁ।
ବରା ଛାଣିଲା ବେଳେ ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବା।
ବର୍ତ୍ତମାନ ତେଲ ଗରମ ହେଇଗଲାଣି, ବରା ଛାଣିବା, ତାଲ ବରା। ଦେଖନ୍ତୁ, ଆମର ବରା ମଧ୍ୟ ହେଇଗଲାଣି, ପତୁଆ ସିଝୁଛି। ଏଭଳି ଭାବରେ ସବୁ ବରା ତକ ମୁଁ ଛାଣି ଦେଉଛି। ଦେଖନ୍ତୁ, ସବୁ ବରାକୁ ମୁଁ ଛାଣି ଦେଇଛି। ପତୁଆ ମଧ୍ୟ ସିଝିଗଲାଣି, ଆଣି ଆସିବା, ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ବରାକୁ ମଧ୍ୟ ସର୍ଭ କରିବା ପ୍ଲେଟ୍ରେ। ଦେଖନ୍ତୁ, ଏଇଟା ଆମର ତାଳ ପତୁଆ ବାଦାମ ପୁର ଭରିକରି ମୁଁ କରିଛି। ଆପଣମାନେ ରାଶି ପୁର ମଧ୍ୟ ଭରିପାରିବେ। ଏଇଟା ହେଉଛି ତାଳ ବରା। ଯେଭଳି ଭାବରେ କରିଲି, ଆପଣମାନଙ୍କୁ ତ ମୁଁ ସବୁ ବତେଇଛି। ଗୋଟେ କାଢ଼ି କରି ଦେଖାଉଛି, ଖୋଲି ଦେଉଛି ପତ୍ରକୁ। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଏଭଳି ଭାବରେ ସବୁତକ ଖୋଲିକରି ଖାଇବା।
ଏହାକୁ ଥଣ୍ଡା ହେଲା ପରେ ଖାଇଲେ ଭଲ ଲାଗେ। ଆପଣମାନେ ମଧ୍ୟ ଏଭଳି ଭାବରେ ତାଳ ପତୁଆ ଆଉ ତାଳ ବରା ବନେଇକରି ଖାଆନ୍ତୁ।